ଭଲ ପାଇବା ତା ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରିଛି।
ପରିତାପର ବିଷୟ ହେଲା, ଆଜି ଭଳିଆ ଦିନରେ ମଧ୍ୟ ମହିଳାମାନେ, ମାଆ ମାନେ, ଯେଉଁଦିନ ଆମେ ମାତୃଶକ୍ତିକୁ ପୂଜା କରୁ ସେଦିନ ମଧ୍ୟ ମାଆ ମାନେ ଆଜି ତାଙ୍କ ଆଖିରେ ଲୁହ।
ମା ଆଖି ଆଜି ଲୁହ। ଯୋଉ ମା ଆଜି ଏବେ ପୋଡ ପିଠା ତିଆରି କରିଥାନ୍ତା ଘରେ ବସିକି, ସିଏ ଆଜି ତା ପରିବାର କଥା ଚିନ୍ତା କରିକି ଆଜି ରାଜରାସ୍ତାରେ ଓହ୍ଲେଇଛି।
ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହୁଁଛି ଯେ କାହିଁକି ଆଜି ମାଆ ମାନଙ୍କ ଆଖିରେ ଲୁହ?
ବିଜୁ ଜନତା ଦଳର ପ୍ରତ୍ୟେକଟି ମା ଆଜି ଓଡିଶାର ପ୍ରତ୍ୟେକଟି ମା ବିଷୟରେ ଚିନ୍ତା କରିକି ରାଜରାସ୍ତାରେ ତା ହକ୍ ମାଗୁଛି, ଦୟା କରିକି ଆମ ରୋଷେଇ ଘରର ଅଧିକାର ଆମକୁ ଦେଇଦିଅ।
ଆଜି ଉଜ୍ଜ୍ୱଳା ନାଁରେ ସେମାନେ ଉପହାସ କରିଛନ୍ତି। ଯେଉଁ କଥା କହିଥିଲେ ମାଆଙ୍କ ଆଖିରେ ଆଉ ଲୁହ ରହିବ ନାହିଁ, କହିଥିଲେ ଯେ ଅଚ୍ଛେ ଦିନ ଆଏଙ୍ଗେ।
ଦୁଃଖର କଥା, 2014 ମସିହାରେ ଆସିଲା ବେଳେ ଆମକୁ ବହୁତ ଗୁଡ଼ିଏ ଯାତ୍ରା ଡାଇଲଗ ଶୁଣାଇଥିଲେ।
410 ଯେତେବେଳେ ଥିଲା ସେତେବେଳେ ବୁରେ ଦିନ ଥିଲା, ଆଜି 1130 ହେଇଛି, ଏଇଟା ହେଲା ଅଚ୍ଛେ ଦିନ।
କୋଉ ଗୋଟିଏ କଥା ଏ ପର୍ଯ୍ୟନ୍ତ ବାସ୍ଫୋଟ ମାରିକି 9 ବର୍ଷ ପୂର୍ତ୍ତି କରିବା ଅବସରରେ ଗୋଟିଏ କଥା କରିନାହାନ୍ତି ଯୋଉଥିରେ ମା ଟିକେ ହସିବ, ଗୋଟେ ଗରିବ ଟିକେ ହସିବ, ଗୋଟେ ଚାଷୀ ଭାଇ ହସିବ।
ଆଜି ଆପଣମାନେ ଦେଖିଥିବେ ଯେ ବାରମ୍ବାର ଯେଉଁ କଥା କହିଛନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ ଆଜି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଯେଉଁଭଳି ବଢ଼ି ବଢ଼ି ଚାଲିଛି, ଆଜି ଲୋକ ହନ୍ତସନ୍ତ ହେଇସାରିଲେଣି।
ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏକମାତ୍ର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ।
ଆଜି ଡଲାର ତୁଳନାରେ ଆପଣ ଦେଖୁଥିବେ ଭାରତୀୟ ମୁଦ୍ରା ସର୍ବକାଳୀନ ତଳ ସ୍ତରରେ ଆସିକି ପହଞ୍ଚିଛି, ରେକର୍ଡ ଲୋ।
ଚାଷୀ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଯୁବକ ମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେକୌଣସି ଲିଙ୍ଗର ବ୍ୟକ୍ତି ବିଶେଷଙ୍କ କଥା କୁହନ୍ତୁ, ତାକୁ ସଶକ୍ତ କରିବାରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ।
ସେଥିପାଇଁ ଆଜି ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି, ଏମାନଙ୍କର କୌଣସି ନୀତି ନାହିଁ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଯେତେବେଳେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରିନାହାନ୍ତି, ଧୋକା ଦେଇଛନ୍ତି।
ଏ ଭୁବନେଶ୍ୱରର ଏମପି ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଜାଗାରୁ ଏ ବିଜେପି ବାଲା ଜିତିକି ଆସିଛନ୍ତି, ତାଙ୍କ ଘରେ କଣ ମା ମାନେ ରୋଷେଇ କରୁନାହାନ୍ତି?
ବିଜୁ ଜନତା ଦଳ ସବୁ ସମୟରେ ନାରୀମାନଙ୍କର, ମାଆମାନଙ୍କର ଲକ୍ଷ୍ୟ ପାଇଁ, ତାଙ୍କର ହକ୍ ପାଇଁ ସଦାବେଳେ ଦାବି କରି ଆସିଛି, ଲଢ଼ି ଆସିଛି।
କାହିଁକି ଚୁପ୍ ବସିଛନ୍ତି ସେ ମହିଳା ଏମପି ସଦସ୍ୟା, ସେ ଏମଏଲଏ ସଦସ୍ୟା? ତେଣୁ ଏ ସମୟ ଆସିଛି, ଆମେମାନେ ସମସ୍ତେ ଉଚିତ ଜବାବ ଦେବା।
ସେଥିପାଇଁ ଆଜି ଏ ପ୍ରତିବାଦ ଆମେ କରିଛୁ ଏବଂ ଯଦି ଦର ହ୍ରାସ ନ ହୁଏ ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ।
ଆମ ପରିବାର ଭିତରେ କିଏ ଦୁଃଖର ଛାୟା ଖେଳେଇଛି, ଆମ ଗ୍ୟାସକୁ ନେଇକି ଆମ ଆଖି ଲୁହ ଦେଇଛି, ଆମେ ସମସ୍ତେ ତାର ଉପଯୁକ୍ତ ଜବାବ ଦେବା।